ବିକାଶକୁ ବିରୋଧ କରୁନାହୁଁ, ହେଲେ ଲୋକଙ୍କ କ୍ଷତି ନ ହେଉ। ମାଆ ମାଟି ସୁରକ୍ଷା ମଞ୍ଚ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ତୁଣ୍ଡରା ଗ୍ରାମରେ ସ୍ଥାପିତ ଫିସମିଲ୍ ଏବଂ ସୁସ୍ମି ପ୍ରସ୍ତୁତକାରୀ କାରଖାନା ଗଡ଼ରେ ମେରାଇନ୍ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ତୁଣ୍ଡରା ଗ୍ରାମ ପଞ୍ଚାୟତରେ ଜମି କ୍ରୟ କରି କଣ୍ଟିଆଚିରା ନଈର ଠିକ୍ ପାଖରେ ଏକ ପଚା ମାଛ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା କରୁଛି। ଦିନକୁ ପ୍ରାୟ 1500 ମେଟ୍ରିକ୍ ଟନ୍ ପଚା ମାଛ ଧୋଇବା ଏବଂ ପ୍ରୋସେସିଂ କରି ଫିସମିଲ୍ ଏବଂ ସୁସୁମି ତିଆରି କରିବା ପାଇଁ ଏହି କମ୍ପାନୀ 3 ଲକ୍ଷ ଲିଟର ପାଣି ବୋରୱେଲ ସାହାଯ୍ୟରେ ଭୂତଳରୁ ଉତ୍ତୋଳନ କରିବ। ଏଥିପାଇଁ 10ଟି ବଡ଼ ବୋରୱେଲ ଖୋଳାଯିବା ବେଳେ ଆଉ 10ଟି ଖୋଳିବା କାର୍ଯ୍ୟ ଚାଲିଛି। ଏତେ ପରିମାଣରେ ଭୂତଳ ଜଳ ଉତ୍ତୋଳନ କଲେ ଉକ୍ତ ଅଞ୍ଚଳର ପ୍ରାୟ 20 କିଲୋମିଟର ବ୍ୟାସାର୍ଦ୍ଧରେ ଥିବା ସମସ୍ତ ଛୋଟ ମଧ୍ୟମ ଭୂତଳ ସରକାରୀ ଓ ଗଭୀର ନଳକୂପ ଶୁଖିଯିବା ସହିତ ପିଇବା ପାଣିର ଉତ୍କଟ ଅଭାବ ହେବ। ଏଥିସହ ଅଞ୍ଚଳରେ ଲକ୍ଷ ଲକ୍ଷ ଜନସାଧାରଣ ପିଇବା ଏବଂ ଚାଷ ପାଇଁ ପାଣି ପାଇପାରିବେ ନାହିଁ। ତତ୍ସହ ପ୍ରୋସେସିଂ ପରେ ଉକ୍ତ ପଚା ପାଣିକୁ 3 କିଲୋମିଟର ଦୂର ସମୁଦ୍ରରେ ପକାଇବା ନେଇ କମ୍ପାନୀ ପକ୍ଷରୁ ପାଇପଲାଇନ ବିଛାଇବା କାର୍ଯ୍ୟ ଚାଲୁ ରହିଛି। ଏହି ପଚା ପାଣି ଅତ୍ୟନ୍ତ ବିଷାକ୍ତ ଓ ଦୁର୍ଗନ୍ଧଯୁକ୍ତ। ଏହି ପାଣି ଅଗଭୀର ସମୁଦ୍ରରେ ଛଡ଼ାଗଲେ ନିକଟସ୍ଥ ପ୍ରାୟ 50 କିଲୋମିଟର ବ୍ୟାପୀ ଉପକୂଳ ଅଞ୍ଚଳରେ ସମୁଦ୍ର ପାଣି ଏବଂ ମାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ସମୁଦ୍ର ଉପରେ ନିର୍ଭରଶୀଳ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ ଏବଂ ଉପକୂଳରେ ଲକ୍ଷ ଲକ୍ଷ ଜନସାଧାରଣ ନିଜର ଜୀବନ ଜୀବିକା ହରାଇବେ। କମ୍ପାନୀର ଏଭଳି ଜନବିରୋଧୀ କାର୍ଯ୍ୟ ସମ୍ବନ୍ଧରେ ଜିଲ୍ଲାପାଳ, ଜଳସେଚନ ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରେମୁଣା ତହସିଲଦାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ। ଏନେଇ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ମାଆ ମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତଙ୍କୁ ଅବଗତ କରାଯିବା ସହିତ ଆଗାମୀ ଦିନରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ ବାଧ୍ୟ ହୋଇ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ଚେତାବନୀ ଦିଆଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, କୃଷ୍ଣଗୋପାଳ ପଣ୍ଡା, ଜୟନ୍ତ ଦାସ, ବାପି ପଣ୍ଡା, ବସନ୍ତ କୁମାର ଦାସ, ରଞ୍ଜନ ଦାସ, ଇମନ ଦାସ ମହାପାତ୍ର, ପ୍ରଶାନ୍ତ କୁମାର ଦାସ, ତୁଷାରକାନ୍ତ ତପସି, ସ୍ମାରକ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ କାନକଟା ପାଖରେ ସାମୁଦ୍ରିକ ପଚାସଢ଼ା ଜୀବଜନ୍ତୁଙ୍କୁ ନେଇକି ଯେଉଁ ହେଉଛି ତା ପ୍ରୋସେସିଂ ପ୍ଲାଣ୍ଟଟା ହେଉଛି, ତା ଉପରେ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ଆସିଛି, ସେମାନଙ୍କ ଭିତରେ ଗୋଟେ ମଞ୍ଚ ସେମାନେ କରିଛନ୍ତି ଦଳମତ ନିର୍ବିଶେଷରେ। ସେଟା ହେଉଛି ମାଆ ମାଟି ସୁରକ୍ଷା ମଞ୍ଚ, ଯେଉଁଥିରେ କି ଯେଉଁ ଯେଉଁ କଥା ଉପରେ ଆସିଛି, ସେଠି ଏତେ ବଡ଼ ଟଙ୍କାରେ ଇଣ୍ଡଷ୍ଟ୍ରି କେହି ବିରୋଧ କରୁନି। ତା ସମ୍ପର୍କରେ ଲୋକମାନେ ଜାଣିନାହାନ୍ତି ଏମ୍ପ୍ଲୟମେଣ୍ଟର ସ୍କୋପ୍ କ'ଣ ଆସିବ। ତାଙ୍କର ପାଣିଟା ଯେଉଁଟା ବ୍ୟବହାର କରିବା କଥା ହେଉଛି ପ୍ରାୟ ଏ ପାଣି ତାଙ୍କ ପ୍ରତ୍ୟେକ ଦିନ ବ୍ୟବହାର ହେବ। ଏ ପାଣିଟାକୁ ତ ପୁଣି ଛାଡ଼ିବେ ସେମାନେ। ଦେଖୁଛନ୍ତି ଏ ପାଣିଟା ସବୁ ଏଫ୍ଲୁଏଣ୍ଟଟା ଯିବ କେଉଁଠିକି? ସମୁଦ୍ର ଭିତରକୁ। ଏବଂ ଯେଉଁ ଜାଗାରେ ତାଙ୍କ ପାଖରେ ଆସି କଥା ଶୁଣି ପହଞ୍ଚୁଛନ୍ତି, ସେଠିକା ଲୋକମାନେ ଜାଣୁଛନ୍ତି ଯେ ଏଇ ଯେଉଁ ଫ୍ୟାକ୍ଟ୍ରିଟା, ଏଇଟା ଗୋଟେ ତାର ଏଇ ମାଲିକର ଥିଲା ମହାରାଷ୍ଟ୍ରର ଆରବ ସାଗର କଡ଼, ସେଇ ଉଠି ଆଣିକି ଏଠି କରୁଥିଲା। ସେଥିପାଇଁ ସେଠିକା ଲୋକଙ୍କ ରୋଷର ଶିକାର ହେଲା। ରାଗ ରୋଷ ଭିତରେ ଲୋକ ତାକୁ କରିବାକୁ ଦେଲେନି, କାହିଁକିନା ଏମିତି ତାଙ୍କର ଏନଭାରମେଣ୍ଟ ଖରାପ ହେଲା। କିନ୍ତୁ ଆମେ ଯାହା ଦେଖୁଛୁ, ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ଏଇ ମନ ଭିତରେ ଯେତେ କଥା ଲୋକଙ୍କର ଆସିଛି, ଏ କଥାକୁ ସେମାନେ ସମସ୍ତ ଅଥରିଟିକି ଜଣେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି, ରାଜ୍ୟ ପ୍ରଶାସନକୁ ଜଣେଇଛନ୍ତି, କେନ୍ଦ୍ରର ପ୍ରଶାସନକୁ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖଣ୍ଡେ ଚିଠି ସେ ପାଇଲେ। ଆପଣ ଜାଣିବେ, ଏ ପ୍ରକାର ଇଣ୍ଡଷ୍ଟ୍ରି ଯେଉଁଠି ହୁଏ, ସେଠି ଗୋଟେ ଜନଶୁଣାଣି ହୁଏ, ସେଠି ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ହୁଏ, ତାପରେ ଏଗୁଡ଼ା ଦେବା ଦରକାର। ସମସ୍ୟାଟା ହେଉଛି ଯେଉଁ ପାଣି ବାହାରିବ ସମୁଦ୍ରକୁ ସିଧାସଳଖ ଭାବରେ ଯିବ ଏବଂ ଇଏ ତା ଦ୍ୱାରା ମତ୍ସ୍ୟଜୀବୀ ମତ୍ସ୍ୟମାନେ ମରିବେ। ଯେଉଁଠି ସେଠିକାର ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଉପକୃତ, ସେମାନେ କ୍ଷତିଗ୍ରସ୍ତ ହେବେ। ସେଠିକା ହେନ୍ତାଳ ବନ ମରିବ, ଲୋକଙ୍କ ଭିତରେ ଆସିଛି। ପାଣିଟା ଯଦି ଉପରକୁ ଆସିବ, ତାହେଲେ ଇଏ ପାଣିଟା ହେଉଛି କ'ଣ ନା ସେଠି ଡ୍ରଡାଉନ୍ ହେବ, ଲୋକଙ୍କର ପାଣି ସମସ୍ୟା ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିବେ, ଯେଉଁ ଜାଗାରେ ସେଟା ହେଉଛି, ସେଇ ଜାଗାରେ ତିନିଟା ପାହାଡ଼ର ପାଣି ସେବାଟେ ଯାଉଛି। ନୀଳଗିରି ପାହାଡ଼ରୁ ଆସେ, ଦେବଗିରି ପାହାଡ଼ରୁ ଆସେ ଏବଂ ଏ ପାହାଡ଼ ଦେଇକି ସେଇ ଯେଉଁ କଣ୍ଟିଆଚାରା ପାଖରେ ସେଇ ଯେଉଁ ଜାଗା ରହିଛି, ସେଠି ସେଇ ଜାଗାରେ ରହୁଛି। ତାର ଗୋଟେ ଏନଭାରମେଣ୍ଟ କ୍ଲିୟରେନ୍ସ ରହିବା ଦରକାର, ଯେଟା ନାହିଁ। ଏସବୁ ଯେଉଁ ମନର ସଂଶୟ ଆସୁଛି, ଏ ସଂଶୟ ସବୁ କ୍ଲାରିଫାଏ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ପାଖରେ ଆଲୋଚନା କରିବା ପାଇଁ ତ ଯାଇଛେ, ଆଲୋଚନା କରିବା ପାଇଁ ଯିବା, ଯଦି ନ ହେବ ତାଙ୍କ ଆଗରେ ଧାରଣା ଦିଆଯିବ।